ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣାପାଣି ରାୟ କବିତା ମୁରୁ ବିନମ୍ରର ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ କିଛି ସପ୍ତାହ ଧରି ମୋର ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ଆପଣମାନଙ୍କ ସାମ୍ନାରେ କବିତା ଆଣି ଉପସ୍ଥିତ ବା ପ୍ରସ୍ତୁତ କରିପାରିନଥିବାରୁ ମୁଁ ବିଶେଷ ଭାବରେ ମର୍ମାହତ। ସେଥିପାଇଁ ଆପଣମାନେ ସହୃଦୟର ସହ କ୍ଷମା ପ୍ରଦାନ କରିବେ। ପ୍ରଥମେ ମୋ ମା ତାର ଏକାଦଶାହ ଦିନ ମୋର ପିତୃତୁଲ୍ୟ ଶ୍ୱଶୁରଙ୍କର ଦେହାନ୍ତ ହୋଇଥିବାରୁ ନୀତି ପରମ୍ପରା ଅନୁସାରେ କର୍ମକର୍ମାଣୀ ପାଇଁ ମୋର ବାପଘର ଏବଂ ଶାଶୁଘରେ ଉଭୟ ପରିବାରର ଝିଅ ଜ୍ୱାଇଁ ବଡ଼ ପୁଅ ବୋହୂ ଭାବେ ଦାୟିତ୍ୱରେ ବ୍ୟସ୍ତ ଥିଲି। ଆଶା କରୁଛି ମୋର ଅସହାୟତା ଆପଣମାନେ ଅନୁଭବ କରିପାରୁଥିବେ। କବିତା ସପ୍ତାହରେ ସେଇ ଦୁଇଟି ମହାନ ଆତ୍ମା ଉଦ୍ଦେଶ୍ୟରେ ଆଜିର କବିତା ଆମ ବାବା ଓ ବୋଉ। ଆସନ୍ତୁ ଶୁଣିବା ପ୍ରଥମେ କବିତା ଆମ ବାବା। କାହାକୁ କହିକି ଚାଲିଗଲ ବାବା, ଘର ପଡ଼ିଅଛି ଖାଲି। କାହା ଦାୟିତ୍ୱରେ ଛାଡ଼ିଲ ଆମକୁ, କେମିତି ରହିବୁ ଭୁଲି, କେମିତି ରହିବୁ ଭୁଲି। ଖାଇ ଗୋଡ଼ାଉଛି ଘର ବାଡ଼ି ସାରା, ନେତ୍ରୁ ଆସେ ଲୁହ ଝରି। ସବୁଆଡ଼େ ଦିଶେ, ସବୁଠାରେ ଦିଶେ ତୁମ ହାତ କାରିଗରୀ, ତୁମ ହାତ କାରିଗରୀ। ରାଗ ରୁଷା ଯଦି ମନେ ଥିଲା ବାବା, ଧରିଥାନ୍ତ ଆମ କାନ, ଦେଇଥାନ୍ତ ଦଣ୍ଡ ସହିଥାନ୍ତୁ ଆମେ ଯେତେ ଇଚ୍ଛା ତୁମ ମନ। ଯେତେ ସ୍ନେହ ଶ୍ରଦ୍ଧା ପାଇଛୁ ତୁମଠୁ ସାରା ସଂସାରରୁ ଅଧିକ, ଦେବ କି ଆଉ କାହାଠୁ ପାଇବୁ ଦେହେ ପ୍ରାଣ ଥିବା ତକ, ଦେହେ ପ୍ରାଣ ଥିବା ତକ। ଆମ ସୁଖ ଦେଖି ଖୁସି ହେଉଥିଲ, ଦୁଃଖରେ ଭସେଇ ଗଲ। ମାମା ଯାଇଥିଲେ ତୁମେ ଚାଲିଗଲ, ବାବା ଜମା ଲାଗୁନାହିଁ ଭଲ, ଜମା ଲାଗୁନାହିଁ ଭଲ। ପ୍ରଭୁ ଜଗନ୍ନାଥ ଖୁସିରେ ରଖନ୍ତୁ, ଆନନ୍ଦରେ ଥାଅ ତୁମେ। ମାମା ସହ ରହି ସ୍ୱର୍ଗ ସୁଖ ଭୋଗ ପ୍ରାର୍ଥନା କରୁଛୁ ଆମେ ବାବା, ପ୍ରାର୍ଥନା କରୁଛୁ ଆମେ। କବିତା ବୋଉ। ବୋଉ ତୁ କେଉଁ ଦୁନିଆକୁ ଗଲୁ, ତତେ କେବଳ ମୁଁ ନୁହେଁ। ବୋଉ ତୁ କେଉଁ ଦୁନିଆକୁ ଗଲୁ, ତତେ କେବଳ ମୁଁ ନୁହେଁ, ହଜାର ହଜାର ଛାତ୍ରଛାତ୍ରୀ ଝୁରି ଆଖି ଭରିଯାଏ ଲୁହେ, ଆଖି ଭରିଯାଏ ଲୁହେ। ଆମେ ତୋର ତିନି ଝିଅ ଥିଲୁ ବୋଲି ସୁଖ କ'ଣ କେବେ ଖୋଜିନୁ। ଆମେ ତୋର ତିନି ଝିଅ ଥିଲୁ ବୋଲି ସୁଖ କ'ଣ କେବେ ଖୋଜିନୁ। ପିଆଜ ଲଙ୍କାକୁ ଚକଟି ଖାଇଛୁ, ତରକାରୀ କେବେ ପାଇନୁ, ତରକାରୀ କେବେ ପାଇନୁ। ଚପଲ ଦେଇଛୁ ଆମରି ପାଦରେ, ତୁ ଖାଲି ପାଦେ ସ୍କୁଲ ଯାଇଛୁ। ଚପଲ ଦେଇଛୁ ଆମରି ପାଦରେ, ତୁ ଖାଲି ପାଦେ ସ୍କୁଲ ଯାଇଛୁ। କେବେ ଶାଢ଼ୀ ପାଇଁ କହିନୁ ବାପାଙ୍କୁ, ପୁରୁଣା ଚଳେଇ ନେଇଛୁ, ପୁରୁଣା ଚଳେଇ ନେଇଛୁ। ଭଲ ଖାଇ ପିନ୍ଧି ପଢ଼ିବୁ ବୋଲିକି ବଳିଦାନ କେତେ ଦେଇଛୁ। ଭଲ ଖାଇ ପିନ୍ଧି ପଢ଼ିବୁ ବୋଲିକି ବଳିଦାନ କେତେ ଦେଇଛୁ। ରାନ୍ଧିବା ବେଳରେ ଚୁଲି ମୁଣ୍ଡେ ବସି କେତେ ନୀତି ଶିକ୍ଷା ପାଇଛୁ, କେତେ ନୀତି ଶିକ୍ଷା ପାଇଛୁ। ଉଚ୍ଚ ଆଶା ପାଇଁ ପ୍ରେରଣା ଦେଇଛୁ, ଅନ୍ୟାୟଠୁ ଦୂରେ ରଖିଛୁ। ଉଚ୍ଚ ଆଶା ପାଇଁ ପ୍ରେରଣା ଦେଇଛୁ, ଅନ୍ୟାୟଠୁ ଦୂରେ ରଖିଛୁ। ସତ୍ୟକୁ ସାରଥି କରିବା ପାଇଁକି ନୀତି କେତେ ଗପ କହିଛୁ, ନୀତି କେତେ ଗପ କହିଛୁ। ସ୍ନେହ ଶ୍ରଦ୍ଧା ବାଣ୍ଟି ଦେଇଛୁ ସଭିଙ୍କି ସ୍କୁଲ ଘର ଓ ବାହାରେ। ଲଢ଼ୁଥାଉ ସଦା କାନ୍ଦିବାର କେହି ଦେଖି ନାହାନ୍ତି ତୋ ମୁହଁରେ, ଦେଖି ନାହାନ୍ତି ତୋ ମୁହଁରେ। ତତେ ଦେଖି ଦେଖି ତୋ କୋଳେ ବଢ଼ିଛୁ, ଶିକ୍ଷା ତୁ ଦେଇଛୁ ଆମକୁ। ତତେ ଦେଖି ଦେଖି ତୋ କୋଳେ ବଢ଼ିଛୁ, ଶିକ୍ଷା ତୁ ଦେଇଛୁ ଆମକୁ। ସ୍ୱାର୍ଥ ପାଇଁ କେବେ ସାଲିସି କରନି, ସହମତି ନାହିଁ ମିଛକୁ, ସହମତି ନାହିଁ ମିଛକୁ। ବୋଉ ତ୍ୟାଗ ବଳିଦାନ ଉଦାହରଣ ତୁ କୋମଳ ମଧୁର ବଚନେ। ତ୍ୟାଗ ବଳିଦାନ ଉଦାହରଣ ତୁ କୋମଳ ମଧୁର ବଚନେ। ହସ ହସ ମୁହଁ ନମ୍ର ବ୍ୟବହାରେ ରହିଥିବୁ ସଭିଙ୍କ ମନେ, ରହିଥିବୁ ସଭିଙ୍କ ମନେ। ତୋ ପରିଚୟ ଆମ ପରିଚୟ, ତୁ ଆମ ମାର୍ଗଦର୍ଶିକା। ତୋ ପରିଚୟ ଆମ ପରିଚୟ, ତୁ ଆମ ମାର୍ଗଦର୍ଶିକା। ତୋର ଚଲା ପଥେ ଆମେ ଚାଲୁଅଛୁ, ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ଯେତେ ଝଡ଼ ଝଞ୍ଜା।
ଯେଉଁଠାରେ ଅଛୁ ଭଲରେ ଥା ତୁ, କୃପା ନୟନରେ ଚାହିଁଥା। ଯେଉଁଠାରେ ଅଛୁ ଭଲରେ ଥା ତୁ, କୃପା ନୟନରେ ଚାହିଁଥା। ସବୁ ଜନ୍ମେ ମିଳୁ ତୋ ପରି ମା, ସତ୍ୟ ଅହିଂସାର ପ୍ରତିମା, ତୁ ସତ୍ୟ ଅହିଂସାର ପ୍ରତିମା। ଆଶା କରୁଛି ଦୁଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଆଜିର କବିତା ଆମ ବାବା ଓ ବୋଉ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। କମେଣ୍ଟ ଦେବାକୁ ଜମା ଭୁଲିବେନି। ପୁଣି ଆର ସପ୍ତାହକୁ ଏକ ନୂଆ କବିତା ସହ ସ୍ୱାଗତ କରିବି ଏହି କବିତା ଓ ମୁଁ ଚ୍ୟାନେଲକୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।